ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ସନାତନ ବିବାଦରେ ଘିଅ ଢାଳିଲେ ଡିଏମ୍କେ ଏମ୍ପି ଏ ରାଜା। ଏଚ୍ଆଇଭି ଅବା କୁଷ୍ଠ ରୋଗ ସହ ତୁଳନା କଲେ। ତାମିଲନାଡୁ ସିଏମ୍ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କ ପରେ ଡିଏମ୍କେ ସାଂସଦଙ୍କ ବିବାଦୀୟ ବୟାନ। ସନାତନ ଧର୍ମକୁ ଏଚ୍ଆଇଭି ସହ ତୁଳନା କରିଛନ୍ତି। କହିଲେ, ସନାତନ ଧର୍ମ ଏଚ୍ଆଇଭି ଏବଂ କୁଷ୍ଠରୋଗ ଭଳି ସାମାଜିକ କଳଙ୍କ ରୋଗ ବୋଲି ଜାଣିବା ଉଚିତ। ଏ ରାଜା କହିଛନ୍ତି କି ଉଦୟନିଧି ଡେଙ୍ଗୁ ଏବଂ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରି ନରମ ବୟାନ ଦେଇଛନ୍ତି। ବାସ୍ତବରେ କିନ୍ତୁ ଏହା ଏଚ୍ଆଇଭି ଭଳି ସାମାଜିକ କଳଙ୍କ ରୋଗ ଭଳି। ପରବର୍ତ୍ତୀ ଖବର, ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିବାରୁ ଏବେ କମ୍ପାନୀକୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏକଥା ଆପଣମାନଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟି ସତ। ସୂଚନା ମୁତାବକ, ତାମିଲନାଡୁର ତିରୁବଲ୍ଲୁବର ଠାରେ ଏଭଳି କିଛି ଘଟଣା ଘଟିଛି। ଏଠାରେ ଏକ ବିସ୍କୁଟ କମ୍ପାନୀ ଏବେ ଜଣେ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବେ। କାରଣ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ବିସ୍କୁଟ ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିଲା। ଏନେଇ ଜିଲ୍ଲା ଉପଭୋକ୍ତା ଫୋରମ୍ ତରଫରୁ ଆଇଟିସି ଲିମିଟେଡ୍ ଫୁଡ୍ ଡିଭିଜନକୁ ଅନୁଚିତ ବ୍ୟବସାୟ କାରଣରୁ ଦୋଷୀ ସାବ୍ୟସ୍ତ କରି ଗ୍ରାହକଙ୍କୁ ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳିଗଲା ବିଏମ୍ସିର ଗାଡ଼ି। ରାଜଧାନୀର ନୟାପଲ୍ଲୀରେ ବିଏମ୍ସି ସଫେଇ ଗାଡ଼ିରେ ନିଆଁ ଲାଗିଯାଇଥିଲା। ରାସ୍ତା ସଫା କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଡ଼ିରେ ନିଆଁ ଲାଗିଯାଇଥିବା ଦେଖି ଡ୍ରାଇଭର ଗାଡ଼ିରୁ ଓହ୍ଲାଇ ଦୌଡ଼ୁଥିଲେ। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ବଡ଼ ପରଦାରେ ଶାହରୁଖ ଖାନଙ୍କ ଫିଲ୍ମ ଯବାନ। ଫାଷ୍ଟ ଡେରେ ଫାଷ୍ଟ ଶୋ ଦେଖିବାକୁ ହଲ୍ରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼। ସିନେମା ଆରମ୍ଭ ପୂର୍ବରୁ ହଲ୍ ଆଗରେ ଡିଜେ ବଜାଇ ନାଚିଲେ ପ୍ରଶଂସକ। ସିନେମାରେ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି କିଙ୍ଗ ଖାନ୍। ଆଡଭାନ୍ସ ବୁକିଂ ପାଇଁ ଅଧିକାଂଶ ହଲ୍ରେ ମିଳୁନି ଟିକେଟ୍। ଏପଟେ ମହାରାଜା ହଲ୍ ବାହାରେ ସିନେମା ଦେଖିବାକୁ ଶାହରୁଖ ଖାନଙ୍କ ପ୍ରଶଂସକଙ୍କ ଗହଳି ଲାଗିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବାଲୁଗାଁ ଅବକାରୀ ଏଏସ୍ଆଇ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦୀପ୍ତ ଦାସଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ କରାଯାଉଛି। ନୟାଗଡ଼ରେ ଥିବା ସୁଦୀପ୍ତଙ୍କ ପୈତୃକ ଘର ଓ ଭଡ଼ାରେ ଦିଆଯାଇଥିବା ଘର, ବାଲୁଗାଁରେ ରହୁଥିବା ଘର ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ସେହିପରି ବାଲୁଗାଁ ଅବକାରୀ ଅଫିସରେ ମଧ୍ୟ ରେଡ୍ ଚାଲିଛି। ଚଢ଼ାଉରେ ଚାରିଜଣ ଡିଏସ୍ପି ଏବଂ ଛଅ ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ବିକାଶର ବିକଳ ଚିତ୍ର। ରାସ୍ତା ନଥିବାରୁ ଗାଁକୁ ପଶିପାରିଲାନି ଆମ୍ବୁଲାନ୍ସ ଗାଡ଼ି। ରୋଗୀଙ୍କୁ ବାଉଁଶ ଏବଂ ଲୁଗା ଜରିଆରେ ବୋହିନେଲେ ସ୍ୱେଚ୍ଛାସେବୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଖାଲିନା ପଞ୍ଚାୟତରୁ ଆସିଛି ଏହିଭଳି ଦୃଶ୍ୟ। କାଦୁଅ ପାଣି, ମାଟି ବିଲ ମଝିରେ ରୋଗୀଙ୍କୁ କିପରି ବୁହା ହୋଇ ନିଆହେଲା, ତାହା ତାଜୁବ କରିଛି ଆପଣମାନଙ୍କୁ। ଖଲିନା ଗାଁର ନିତ୍ୟାନନ୍ଦ ରାଉଳ ପଡ଼ିଯାଇ ଆହତ ହୋଇଥିଲେ, ନିଜେ ଚାଲିପାରୁନଥିଲେ। ଏଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ କଲ୍ କରାଯାଇଥିଲା। ହେଲେ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲାନି। ଶେଷରେ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକ ଅଣ୍ଟା ଭିଡ଼ିଥିଲେ ଆଉ ନିତ୍ୟାନନ୍ଦଙ୍କୁ ବାଉଁଶ ଏବଂ ଲୁଗା ଜରିଆରେ ବୋହି ନେଇଥିଲେ। ପରେ ତାଙ୍କୁ ଅଟୋରେ ବସାଇ ହସ୍ପିଟାଲ ନିଆଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରୁ ଆରମ୍ଭ ହେଉଛି ଜି-20 ସମ୍ମିଳନୀ। ଏଥିପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଦେଶୀ ନେତା। ଆଜି ପହଞ୍ଚିଛନ୍ତି ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ଦିଲ୍ଲୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ମରିସସ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହ ଜି-20 ଶିଖର ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ ରହିଛି। ସୁରକ୍ଷା ପାଇଁ 1,30,000 ଯବାନ ମୁତୟନ ହୋଇଛନ୍ତି। 50,000 ପୋଲିସ, ଏନ୍ଏସ୍ଜି, ସିଆର୍ପିଏଫ୍, ସିଏପିଏଫ୍ର 80,000 ଯବାନ ସୁରକ୍ଷା ଦାୟିତ୍ୱରେ ରହିବେ। ଜି-20 ସମ୍ମିଳନୀ ପୂର୍ବରୁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ଚୋରି ଗ୍ୟାଙ୍ଗକୁ ଧରିଲା ରାୟଗଡ଼ା ପୋଲିସ। ସେମାନଙ୍କଠାରୁ 35ଟି ମୋବାଇଲ ଜବତ ହୋଇଛି। ଏହା ସହ ଗ୍ୟାଙ୍ଗର ସଦସ୍ୟ ଥିବା ଚାରିଜଣ ନାବାଳକଙ୍କୁ ଧରିଛି ପୋଲିସ। ଜୁଲାଇ 24ରେ ସ୍ଥାନୀୟ ରଇତ କଲୋନୀରେ ଥିବା ଏକ ମୋବାଇଲ ଦୋକାନରୁ ସଟର ତାଡ଼ି 40ଟି ଦାମୀ ମୋବାଇଲ ଚୋରି କରିନେଇଥିଲେ ଦୁର୍ବୃତ୍ତ। ଏହାପରେ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଚାରିଜଣ ନାବାଳକ ଚୋରିରେ ସାମିଲ ଥିବା ଜଣାପଡ଼ିବା ପରେ ପୋଲିସ ସେମାନଙ୍କୁ ଧରିଥିଲା। ସେମାନଙ୍କଠାରୁ 35ଟି ମୋବାଇଲ ଜବତ କରାଯାଇଛି। ପରବର୍ତ୍ତୀ ଖବର, ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ଆମେରିକା ତାର ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛି। ହ୍ୱାଇଟ୍ ହାଉସ୍ର ଅଧିକାରୀ ଜନ୍ କିର୍ବି ବୁଧବାର ଦିନ କହିଛନ୍ତି ଯେ ଭାରତ ସମେତ ପ୍ରତ୍ୟେକ ସାର୍ବଭୌମ ଦେଶମାନେ ଯେକୌଣସି ଦେଶରୁ ତୈଳ କିମ୍ବା ତୈଳଜାତ ପଦାର୍ଥ କିଣିବାର ଅଧିକାର ରହିଛି। ଏକ ପ୍ରଶ୍ନରେ ଜନ୍ କିର୍ବିଙ୍କୁ ରୁଷଠାରୁ ଭାରତ ତେଲ କିଣିବା ପ୍ରସଙ୍ଗରେ ପଚରାଯାଇଥିଲା। ଏହା ଉପରେ କିର୍ବି କହିଛନ୍ତି ଯେ ଏହା ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ବାଇଡେନଙ୍କ ଆଗାମୀ ଆଲୋଚନାର ଏଜେଣ୍ଡା ରହିପାରେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆସନ୍ତା 9 ତାରିଖରୁ ଆୟୋଜିତ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ଏଥିପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ଅଧିକାରୀ। ସେମାନଙ୍କ ପାଇଁ ମୋଦି ସରକାର କହିଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ବିଦେଶର ରାଷ୍ଟ୍ରମୁଖ୍ୟଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେତିକି ଚିନ୍ତିତ, ସେମାନଙ୍କ ଆତିଥେୟତା ପାଇଁ ମୋଦି ସେତିକି ତତ୍ପର। ଅତିଥିଙ୍କ ଖାଇବା ପିଇବାର ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ହୋଟେଲରେ ସ୍ୱତନ୍ତ୍ର ବ୍ୟଞ୍ଜନ ସହ ଖାସ୍ କଟଲେରୀ ସେଟ୍ ସଜ୍ଜିତ କରି ରଖାଯାଇଛି। ଅତିଥିଙ୍କୁ ଚାନ୍ଦି, ରୂପା ଏବଂ ସୁନାର ବାସନରେ ଖାଇବାକୁ ଦିଆଯିବାକୁ ବ୍ୟବସ୍ଥା ହୋଇଛି, ଯେଉଁଥିରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଏସିଆ କପ୍ର ସୁପର 4 ପର୍ଯ୍ୟାୟ ମୁକାବିଲା ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ମାତ ଦେଇ ସୁପର 4 ପର୍ଯ୍ୟାୟରେ ଖାତା ଖୋଲିଛି ପାକିସ୍ତାନ। ଚଳିତ ବର୍ଷ ଏସିଆ କପ୍ ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଛି। ବିଭିନ୍ନ କାରଣରୁ ପାକିସ୍ତାନରେ ଖେଳିବାକୁ ଭାରତ ମନା କରିବା ପରେ ଟିମ୍ ଇଣ୍ଡିଆର ମ୍ୟାଚ୍ ସବୁ ଶ୍ରୀଲଙ୍କାରେ ହେବାକୁ ସ୍ଥିର ହୋଇଥିଲା। ତେବେ ଶ୍ରୀଲଙ୍କାରେ କିଛି ମ୍ୟାଚ୍ ହେବାରୁ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି। ତେଣୁ ଏହାର ଭରଣା କରିବାକୁ ଏବେ ଏସିଆନ୍ କ୍ରିକେଟ କାଉନସିଲ୍ ବା ଏସିସିକୁ କହିଛି ପିସିବି। ତେବେ ପିସିବି ପକ୍ଷରୁ ଏନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ସେଲ୍ଫି ନେଲା ଆଦିତ୍ୟ L1। ସୂର୍ଯ୍ୟ ମିଶନରେ ଥିବା ସାଟେଲାଇଟ୍ ଆଦିତ୍ୟ L1 ପୃଥିବୀ ଏବଂ ଚନ୍ଦ୍ର ସହ ସେଲ୍ଫି ଉଠାଇଛି। ଆଦିତ୍ୟ L1ରେ ଖଞ୍ଜା ଯାଇଥିବା କ୍ୟାମେରାରେ ସେଲ୍ଫି ନେଇଛି। ଏନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଫଟୋରେ ଉଭୟ ପୃଥିବୀ ଏବଂ ଚନ୍ଦ୍ର ଦୃଶ୍ୟମାନ ହୋଇଛନ୍ତି, କିନ୍ତୁ ଫଟୋରେ ଚନ୍ଦ୍ର ତୁଳନାରେ ପୃଥିବୀ ବହୁତ ବଡ଼ ଦେଖାଯାଉଛି। ଫଟୋରେ ସାଟେଲାଇଟ୍ ଆଦିତ୍ୟ L1ର କିଛି ଅଂଶ ମଧ୍ୟ ଦୃଶ୍ୟମାନ ହୋଇଛି। ଏହି ଫଟୋ ସେପ୍ଟେମ୍ବର 4 ତାରିଖରେ ଉଠାଯାଇଥିବା ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଉପରିସ୍ଥ ଅଧିକାରୀଙ୍କ ନାଁରେ ବେନାମୀ ଚିଠି, ଚାକିରିରୁ ନିଲମ୍ବିତ ହେଲେ ସିପାହୀ। ଲୋକସେବା ଭବନର ସୁରକ୍ଷା ଦାୟିତ୍ୱରେ ଥିବା ଅତିରିକ୍ତ ଡିସିପି ସୁଜିତ କୁମାର ଦଳାଇଙ୍କ ନାମରେ ମିଥ୍ୟା ଅଭିଯୋଗର ବେନାମୀ ଚିଠି ପଡ଼ୁଥିଲା। ଏପରିକି ସାମାଜିକ ଗଣମାଧ୍ୟମରେ ମେସେଜ ଓ ଅଜଣା ନମ୍ବରରୁ କଲ୍ କରି ଧମକ ଦିଆଯାଉଥିଲା। ଏନେଇ ଶ୍ରୀ ଦଳାଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଅବଗତ କରିଥିଲେ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଚଳାଇଥିଲେ ପୋଲିସ କମିଶନର। ଆଉ ତଦନ୍ତ ପରେ ପଦାକୁ ଆସିଥିଲା ସାଂଘାତିକ ସତ। ଏଭଳି ବେନାମୀ ଚିଠି ପକାଉଥିଲେ ଜଣେ ସିପାହୀ। ସିପାହୀଙ୍କ କାରନାମା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସିପାହୀ ଜଣକ ହେଲେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଦୀପକ କୁମାର ମହାରଣା। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ଦାଦା ବଟି ମାଗି ବନ୍ଧା ହେଲେ ବାଉନ୍ସର। ଦାଦାବଟି ନଦେବାରୁ ଜଣେ ବାର୍ କର୍ମଚାରୀଙ୍କୁ ଅପହରଣ କରି ଏକ ବନ୍ଦ ଘର ଭିତରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାସକୁ 50,000 ଟଙ୍କା ବଟି ପାଇଁ ଯୁବକଙ୍କୁ ଅପହରଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଦୁଇ ଜଣ ବାଉନ୍ସରଙ୍କୁ ବାନ୍ଧିଛି ଏୟାରଫିଲ୍ଡ ଥାନା ପୋଲିସ। କଟକ ରୋଡ ମହାନ୍ତି ବାର୍ରେ କାମ କରୁଥିବା ଜଣେ ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ କରିଥିଲେ ଅପହରଣକାରୀ। ଫ୍ଲୋର ମ୍ୟାନେଜର ମୁଜିବୁର ରେହମାନଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରିଥିଲେ। ଟଙ୍କା ନ ଦେବାରୁ ମାଡ଼ ମାରି ଛାଡ଼ି ଦେଇଥିଲେ। ଏନେଇ ଅଧିକ ତଦନ୍ତ ଚଳାଇଥିଲା ଏୟାରଫିଲ୍ଡ ପୋଲିସ। ପରେ ଦୁଇ ଜଣ ବାଉନ୍ସରଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଜାପାନ ଗୁରୁବାର ସକାଳେ ଲ୍ୟାଣ୍ଡର ନେଇଥିବା ରକେଟ୍ HIIA ଉତ୍କ୍ଷେପଣ କରିଛି।
ଦକ୍ଷିଣ ଜାପାନର ତାନେଗାଶିମା ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ କରାଯାଇଥିଲା। ଯଦି ଏହାର ସ୍ଲିମ୍ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିପାରେ, ତେବେ ଜାପାନ ଚନ୍ଦ୍ରରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଶ୍ୱର ପଞ୍ଚମ ଦେଶ ଭାବେ ଗଣାଯିବ। ପରବର୍ତ୍ତୀ ଖବର, ଯୁଗ ବଦଳି ଥାଇପାରେ, କିନ୍ତୁ ଲୋକଙ୍କ ମାନସିକତା ଏବେ ବି ବଦଳି ନାହିଁ। ଗୋଟେ ପଟେ ଝିଅ ବାହାବେଦୀରେ ବସିଛି, ଆଉ ଗୋଟେ ପଟେ ସେହି ଝିଅର ଶୁଦ୍ଧିକ୍ରିୟା କରୁଛନ୍ତି ତାର ବାପା ମା। ବିବାହ ବେଦୀରୁ ଶ୍ରାଦ୍ଧ ହେଉଥିବା ସ୍ଥଳର ଦୂରତା ମାତ୍ର 200 ମିଟର। ଗୋଟିଏ ପଟେ ଶୁଭ ମନାସି ମନ୍ତ୍ରପାଠ କରାଯାଉଛି, ଆଉ ଗୋଟେ ପଟେ ଆତ୍ମାର ଶାନ୍ତି ପାଇଁ ପୂଜାପାଠ କରାଯାଉଛି। କାହିଁକି ଏମିତି କରୁଛନ୍ତି ଜନ୍ମ ଦେଇଥିବା ବାପା ମା, ସେ କାରଣ ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଝିଅ ପ୍ରେମ ବିବାହ କରିଛନ୍ତି ବୋଲି ପରିବାର ଲୋକ ଶ୍ରାଦ୍ଧ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ପରବର୍ତ୍ତୀ ଖବର, ନିଯୁକ୍ତି ସଂସ୍ଥାରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 1 ଲକ୍ଷ କର୍ମଚାରୀଙ୍କୁ ପଦରୁ ଛଟେଇ କରାଯାଇଛି, ଯାହା ସର୍ବସାଧାରଣଙ୍କ ରିପୋର୍ଟଠାରୁ ବହୁତ ଅଧିକ। ସାଧାରଣରେ ଦିଆଯାଇଥିବା ସୂଚନା ଏବଂ ଟପ୍ ହାୟର୍ସ ସୂଚନା ଭିତରେ ଏତେ ଫରକର କାରଣ ହେଲା ବାଧ୍ୟତାମୂଳକ ଛଟେଇ। 1 ସେପ୍ଟେମ୍ବର 2021 ପରଠାରୁ ଭାରତରେ ପ୍ରାୟ 27,850 କର୍ମଚାରୀଙ୍କୁ ଛୁଟିରେ ପଠାଯାଇଛି। ଦରକାର ପଡ଼ିଲେ ମଧ୍ୟ ଅଣ ଆନୁଷ୍ଠାନିକ ଭାବରେ ଲୋକମାନଙ୍କୁ ଚାକିରିରୁ ବିଦାୟ ଦିଆଯାଇଛି। ଏହିସବୁ ଛଟେଇ ମୁଖ୍ୟତଃ IT, education କମ୍ପାନୀମାନଙ୍କରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବେଆଇନ ସୁନା ଚାଲାଣ ଘଟଣାରେ ଡିଆର୍ଆଇକୁ ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱରରେ ଜବତ ହେଲା ପ୍ରାୟ 2.5 କିଲୋ ସୁନା ବିସ୍କୁଟ। ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ାଉ କରିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣଙ୍କୁ ଗିରଫ କରିବା ସହ ପ୍ରାୟ 2.5 କିଲୋର ସୁନା ଜବତ କରିଛି ଡିଆର୍ଆଇ। ପରବର୍ତ୍ତୀ ଖବର, ଇଣ୍ଡିଆ ବନାମ ଭାରତ, ଦେଶର ନାମ ପରିବର୍ତ୍ତନକୁ ନେଇ ବିବାଦ ଏବେ ଜାତିସଂଘରେ ପହଞ୍ଚି ସାରିଛି। ଏହି ବିବାଦ ସମ୍ପର୍କରେ ମିଳିତ ଜାତିସଂଘ ବର୍ତ୍ତମାନ ନିଜର ବିବୃତ୍ତିରେ କହିଛି ଯେ ଯଦି ଦେଶର ନାମ ବଦଳାଇବାକୁ ସେମାନଙ୍କ ନିକଟକୁ ଅନୁରୋଧ ଆସେ, ତେବେ ସେମାନେ ଏହି ଅନୁରୋଧକୁ ବିଚାର କରିବେ। ଜାତିସଂଘର ଡେପୁଟି ମୁଖପାତ୍ର ଫରହାନ ହକ୍ ମଧ୍ୟ ଗତବର୍ଷ ତୁର୍କୀର ନାମ ତୁର୍କୀରେ ପରିବର୍ତ୍ତନ କରିବାର ଉଦାହରଣ ଦେଇ ଏହା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଧୋଇଯିବ ଭାରତ ପାକ୍ ମ୍ୟାଚ୍, କଲମ୍ବୋରେ ପ୍ରବଳ ବର୍ଷା। ଚଳିତ ଏସିଆ କପ୍ 2023ର ସୁପର 4 ପର୍ଯ୍ୟାୟରେ ଆସନ୍ତା 10 ସେପ୍ଟେମ୍ବରରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ସମସ୍ତେ ଉତ୍ସାହର ସହିତ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି, କାରଣ ସେପ୍ଟେମ୍ବର 2 ତାରିଖରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ହେତୁ ବାତିଲ ହୋଇଯାଇଥିଲା। କିନ୍ତୁ ଏବେ ଏହି ମ୍ୟାଚ୍ ମଧ୍ୟ ବର୍ଷାରେ ଧୋଇଯିବାର ସମ୍ଭାବନା ରହିଛି। ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ, କିନ୍ତୁ କଲମ୍ବୋରେ ପ୍ରବଳ ବର୍ଷା ଚିନ୍ତା ବଢ଼ାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 10 ସେପ୍ଟେମ୍ବରରେ ଖେଳାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରବଳ ବର୍ଷା ହେତୁ ପିଚ୍ ଏବଂ ଗ୍ରାଉଣ୍ଡର ପ୍ରସ୍ତୁତି ମଧ୍ୟ ଖରାପ ରହିଛି। ଟିମ୍ ଇଣ୍ଡିଆ ଖେଳାଳିମାନେ ବର୍ଷା ଯୋଗୁଁ ଅଭ୍ୟାସ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଏହି କାରଣରୁ ବର୍ତ୍ତମାନ ଏହି ମ୍ୟାଚ୍ ଉପରେ ସଙ୍କଟ ଦେଖାଦେଇଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ଖେଳାଳି ଈଶାନ୍ତ ଶର୍ମା ପିତା ହେବାକୁ ଯାଉଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦିଲ୍ଲୀ କ୍ୟାପିଟାଲ୍ସ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି ସେ। ଏଥିରେ ଈଶାନ୍ତଙ୍କ ସହ ତାଙ୍କ ପତ୍ନୀ ପ୍ରତିମା ସିଂ ମଧ୍ୟ ନଜର ଆସିଛନ୍ତି। ଏହି ଫଟୋ ପ୍ରତିମା ସିଂଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ମଧ୍ୟ ସେୟାର କରାଯାଇଛି। ପ୍ରତିମା ଏବଂ ଈଶାନ୍ତ ପିତାମାତା ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରେଳ ଧାରଣାରେ ଉପୁଡ଼ି ପଡ଼ିଲା ଶାଳଗଛ, ଅଟକି ରହିଲା ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ୟୁ। ପରବର୍ତ୍ତୀ ଖବର, ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ହିମା ଦାସ। ଦ୍ୱିତୀଙ୍କ ପରେ ବାସନ୍ତ ହେଲେ ହିମା। ହିମା ଦାସଙ୍କୁ ବଡ଼ ଝଟକା ଲାଗିଛି। ଡୋପ୍ ଟେଷ୍ଟରେ ଧରାପଡ଼ିଲେ ସେ। ହିମାଙ୍କୁ ନିଲମ୍ବନ କଲା ନାଡା। ବର୍ଷେ ଯାଏଁ ସେ ଖେଳି ନପାରନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ରାଷ୍ଟ୍ରୀୟ ଡୋପିଂ ନିରୋଧକ ଏଜେନ୍ସି ତାଙ୍କୁ ନିଲମ୍ବିତ କରିଥିବାର ଖବର ମିଳିଛି। ଧନ୍ୟବାଦ।